ଦିବ୍ୟାଙ୍ଗ ହେବା ପାପ ନୁହେଁ କି ଦିବ୍ୟାଙ୍ଗମାନେ ଦୁନିଆର ବୋଝ ନୁହନ୍ତି। ସେମାନେ ବି ମଣିଷ ଓ ସେମାନଙ୍କର ବଞ୍ଚିବାର ବି ଅଧିକାର ରହିଛି। ସକ୍ଷମଟିଏ ଯେମିତି ଏ ସମାଜରେ ଗର୍ବର ସହ ଜୀବନଯାପନ କରୁଛି, ଅକ୍ଷମ ବି ସମାନ ଢଙ୍ଗରେ ମୁଣ୍ଡ ଟେକି ବାଟ ଚାଲିପାରିବ। ଆସନ୍ତୁ ସେମାନଙ୍କୁ ସାହାଯ୍ୟ କରିବା, ସେମାନଙ୍କର ସେବା କରିବା, ଯତ୍ନ ନେବା। ଘୃଣା କି ଅଣଦେଖା ନୁହେଁ, ବରଂ ଆତ୍ମୀୟତାରେ ବାନ୍ଧି ରଖିବା। ଦିବ୍ୟାଙ୍ଗମାନଙ୍କ ପ୍ରତି ଥିବା ଦୁନିଆର କିଛି ସଂକୀର୍ଣ୍ଣ ମନୋଭାବକୁ ପରିବର୍ତ୍ତନ କରିବା ପାଇଁ ପ୍ରତିବର୍ଷ ପାଳିତ ହେଉଛି ଆନ୍ତର୍ଜାତୀୟ ଦିବ୍ୟାଙ୍ଗ ଦିବସ। ଆନ୍ତର୍ଜାତୀୟ ଦିବ୍ୟାଙ୍ଗ ଦିବସ ଅବସରରେ ସୋର ଗୋଷ୍ଠୀ ଶିକ୍ଷାଧିକାରୀଙ୍କ ଆନୁକୂଲ୍ୟରେ ବ୍ଲକସ୍ତରୀୟ ଆନ୍ତର୍ଜାତୀୟ ଦିବ୍ୟାଙ୍ଗ ଦିବସ ସୋର ଶିକ୍ଷକ ଭବନଠାରେ ପାଳିତ ହୋଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ସୋର ପୌରପାଳିକାର କାର୍ଯ୍ୟନିର୍ବାହୀ ଅଧିକାରୀ ରାକେଶ ପଣ୍ଡା ଯୋଗଦେଇ ଜଗନ୍ନାଥଙ୍କୁ ମାଲ୍ୟାର୍ପଣ କରି କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। ଉଦ୍ଘାଟନୀ ଉତ୍ସବରେ ସୋର ବିଆର୍ଟି ଜ୍ୟୋତିରଞ୍ଜନ ବେହେରା ସ୍ୱାଗତ ଭାଷଣ ସହ ଉକ୍ତ ଦିବସର ତାତ୍ପର୍ଯ୍ୟ ସମ୍ପର୍କରେ ଆଲୋକପାତ କରିଥିଲେ। ସମ୍ମାନିତ ଅତିଥି ଭାବେ ଅତିରିକ୍ତ ଗୋଷ୍ଠୀ ଶିକ୍ଷାଧିକାରୀ ସୋମନାଥ ଦାସ ଏବଂ କାଳନ୍ଦୀ ଚରଣ ପଲାଇ ସାମିଲ ଥିଲେ। ସଭାପତି ଭାବେ ବିଆର୍ସିସି ପ୍ରଦୀପ କୁମାର ସାହୁ ମଞ୍ଚ ପରିଚାଳନା କରିଥିଲେ। କାଳନ୍ଦୀପାଟଣା ୟୁପି ସ୍କୁଲର ପ୍ରଧାନ ଶିକ୍ଷକ ଅନିରୁଦ୍ଧ ବେହେରା ଅତିଥିଙ୍କ ପରିଚୟ ପ୍ରଦାନ କରିଥିଲେ ଏବଂ ବିଆର୍ଟି ସରୋଜିନୀ ରାଉତ ଧନ୍ୟବାଦ ଅର୍ପଣ କରିଥିଲେ। ଅତିଥିଙ୍କ ଦ୍ୱାରା ଦିବ୍ୟାଙ୍ଗ ଭାଇ ଭଉଣୀମାନଙ୍କୁ ଶ୍ରବଣ ଯନ୍ତ୍ର, ସାଇକେଲ, ହ୍ୱିଲ୍ ଚେୟାର ବଣ୍ଟନ କରାଯାଇଥିଲା। କାର୍ଯ୍ୟକ୍ରମରେ ସୋର ବ୍ଲକର ବିଭିନ୍ନ ବିଦ୍ୟାଳୟରୁ ପିଲା ଏବଂ ଅଭିଭାବକ ଉପସ୍ଥିତ ଥିଲେ। ସୋରରୁ ଆତ୍ମାନନ୍ଦ ଦାସଙ୍କ ରିପୋର୍ଟ, ଆମହକନ୍ୟୁଜ।